ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ବହୁତ ହି ହେଲ୍ଦି ରେସିପିଟି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କେମିତି ବନଉଛି। ସେଥିପାଇଁ ଏଠି ଚାରୋଟି ଖଜୁରୀ ନେଇଛି, ତାର ମଞ୍ଜି ବାହାର କରି ନେଇଛି ଆଉ ଦୁଇଟି ଆଲମଣ୍ଡ ନେଇଛି। ତାକୁ ଫାଷ୍ଟ ଟିକେ ଧୋଇ ନେବି। ତାପରେ ଏଥିରେ କିଛି ଉଷୁମ ପାଣି ମୁଁ ପକାଇ ନେଇଛି। ବେଶୀ ଗରମ ନାହିଁ, ହାଲକା ଉଷୁମ ଅଛି। ତାକୁ ସେଥିରେ ପୂରେଇକି ମୁଁ ଘୋଡ଼େଇକି 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବି। ଭଲସେ ସେ ସଫ୍ଟ ହେଇଯିବ ଭିଜିକି। ଦେଖନ୍ତୁ, 15 ମିନିଟ୍ ପରେ ଦେଖାଉଛି, ପୁରା ମାନେ ବତୁରି ଯାଇଛି ଭଲ ଭାବରେ ଖଜୁରୀ ସବୁ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଥିରେ ତାକୁ ପକାଇ ନେଇଛି। ଯେଉଁ ପାଣି ଯେତିକି ଅଛି ସେତିକି ଗ୍ରାଇଣ୍ଡିଙ୍ଗ ପାଇଁ ହେଇଯିବ, ଆଉ ବେଶୀ ପାଣି ଦେଉନି। ଏବେ ଗ୍ରାଇଣ୍ଡିଙ୍ଗ କରିନେବି ତାକୁ। ଦେଖନ୍ତୁ, ଏବେ ବଢ଼ିଆ ମାନେ ସ୍ମୁଥ୍ ପ୍ୟୁରିଟେ ବନିଗଲା ତାର, ଖଜୁରୀ ଆଉ ଆଲମଣ୍ଡର। ଏବେ ୟାକୁ ଗୋଟେ ସାଇଡ଼ରେ ରଖିନେବି। ତାପରେ ଗୋଟେ କଡ଼େଇ ବସାଇ ନେଇଛି ଗ୍ୟାସ୍ରେ। ସେଥିରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ଗ୍ଲାସ୍ ଏଇଟା, ବେଶୀ ବଡ଼ ନୁହେଁ। ଏବେ ଏଥିରେ କିଛି ଓଟ୍ସ ପକାଇ ନେବି। 4ରୁ 5 ଟେବୁଲ୍ ସ୍ପୁନ୍ ଓଟ୍ସ ହେବ। ତାକୁ ପକାଇକି ଏବେ ଭଲସେ ଗୋଳେଇ ନେବି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏଁ ଟିକେ ବଏଲ୍ କରିନେବି। ଏହାକୁ ମୁଁ ରିଧି ପାଇଁ ବ୍ରେକଫାଷ୍ଟ ଟାଇମ୍ରେ ବନାଉଛି। ଦେଖନ୍ତୁ, ଓଟ୍ସ ପୁରା ଭଲ ଭାବରେ ଫୁଟି ଆସିଲାଣି। ତାକୁ ଏମିତି ଥରେ ଦୁଇଥର ମଝିରେ ଟିକେ ଗୋଳେଇ ନେବି। ଓଟ୍ସ ଅଧାରୁ ଅଧିକ ସିଝି ସାରିଲାଣି, ଦେଖନ୍ତୁ, ଚାମଚରେ ଦେଖାଉଛି। ତାପରେ ଏବେ ଯେଉଁ ପ୍ୟୁରି ବନେଇକି ରଖିଥିଲି ଖଜୁରୀ ଆଉ ଆଲମଣ୍ଡର, ସେଇ ପ୍ୟୁରିକି ଏବେ ଏଇ ଟାଇମ୍ରେ ମୁଁ ପକାଇ ନେବି। ଆଉ ଟିକେ ଗ୍ରାଇଣ୍ଡର ଯେଉଁ ସେଥିରେ ଆଉ ଟିକେ ପାଣି ଧୋଇକି ତାକୁ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଟିକେ ସମୟ ତାକୁ ମୁଁ ବଏଲ୍ ହେବା ପାଇଁ ଛାଡ଼ିଦେବି, ଯେମିତିକି ସବୁଯାକ ମିକ୍ସ ହେଇକି ଆଉ ଟିକେ ସମୟ ସେ ଫୁଟିକି ଭଲ ଭାବରେ ଟିକେ ଥିକ୍ ହେଇଯିବ। ଓଟ୍ସ ମଧ୍ୟ ଆଉ ଟିକେ ଖୋଲିଯିବ। ଏବେ ଏଥିରେ ମୁଁ ଗୋଟେ ଅଳେଇଚକୁ ଗୁଣ୍ଡ କରି ପକାଇ ନେଇଛି। ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଥିରେ କୌଣସି ବି ମିଠା ମୁଁ ଆଡ଼୍ କରୁନି, କାରଣ ଖଜୁରୀ ଅଲରେଡ଼ି ମିଠା ଥାଏ ଆଉ ମିଠା ଲାଗିବ। ତ ଦେଖନ୍ତୁ, କନସିଷ୍ଟେନ୍ସି ୟାର ପୁରା ପରଫେକ୍ଟ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ଗୋଟେ ବାଉଲ୍ ନେଇ ବନେଇଥିବା ଓଟ୍ସର ହାଲୁଆକୁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି ଆଉ ପରଫେକ୍ଟ ହେଇଯାଇଛି। ତ ଆପଣମାନେ ଏହାକୁ 8ରୁ 10 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବାକୁ ଦେଇପାରିବେ, ଇଜିଲି ଖାଇପାରିବେ। ସେମାନଙ୍କ ଓଜନ ବୃଦ୍ଧି ହେବାରେ ସାହାଯ୍ୟ କରିବ ଆଉ ସେମାନଙ୍କର ବ୍ରେନ୍ ମଧ୍ୟ ଡେଭଲପ୍ ହେବ। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବି ଆଉ କିଛି ହେଲ୍ଦି ରେସିପିଜ୍ ନେଇକି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ବାଏ।